ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ। ନମ୍ବର 1, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା ସିତ୍ରାଙ୍ଗ। ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ନାହିଁ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଘଷି ହୋଇ ପଶ୍ଚିମ ବାଂଲାଦେଶ ଆଡ଼କୁ ମୁହାଁଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 22 ତାରିଖରେ ଅବପାତର ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ଉତ୍ତର ପୂର୍ବକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ସାତଟି ଉପକୂଳ ଜିଲ୍ଲାକୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଦୀପାବଳି ଛୁଟି ବାତିଲ କରି 23 ଓ 24 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 22ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି। 22 ତାରିଖ ସୁଦ୍ଧା ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରି ଆସିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ନମ୍ବର 2, ତୁରନ୍ତ ୟୁକ୍ରେନ୍ ଛାଡ଼, ଭାରତୀୟ ନାଗରିକଙ୍କୁ ଚେତାବନୀ ଦେଲା ଭାରତୀୟ ଦୂତାବାସ। ଭାରତୀୟ ନାଗରିକ ତୁରନ୍ତ ୟୁକ୍ରେନ୍ ଛାଡ଼ନ୍ତୁ, ଭାରତୀୟ ଦୂତାବାସ ପକ୍ଷରୁ ଜାରି ହୋଇଛି ଏହିଭଳି ଆଡ଼ଭାଇଜରୀ। ୟୁକ୍ରେନରେ ପୁଣି ଥରେ ଯୁଦ୍ଧ ସ୍ଥିତି ଗମ୍ଭୀର ହେଉଥିବାରୁ ନାଗରିକଙ୍କୁ ଅତି ଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ଭାରତ। ବର୍ତ୍ତମାନ ସେଠାରେ ରହୁଥିବା ଭାରତୀୟ ନାଗରିକଙ୍କୁ ଅନାବଶ୍ୟକ ଯାତ୍ରା କରିବାକୁ ବାରଣ କରାଯାଇଥିବା ବେଳେ ସେଠାକାର ସରକାର ଏବଂ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ସୁରକ୍ଷା ନିୟମ ପାଳନ କରିବାକୁ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ରାଜଧାନୀ କିଭ୍ ଉପରେ ବଡ଼ ଧରଣର ଆକ୍ରମଣ ଥିବାରୁ ନାଗରିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ୍ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। କିଭ୍ରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ଆଡ଼ଭାଇଜାରୀ ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଓ ୟୁକ୍ରେନରେ ବର୍ତ୍ତମାନର ଯୁଦ୍ଧ ସ୍ଥିତିକୁ ଦେଖି ଭାରତୀୟଙ୍କୁ ୟୁକ୍ରେନ୍ ଆସିବାକୁ ମନା କରାଯାଉଛି। ଯେଉଁ ଭାରତୀୟ ନାଗରିକ ଯଥା ଛାତ୍ରଛାତ୍ରୀମାନେ ୟୁକ୍ରେନରେ ରହିଛନ୍ତି, ସେମାନେ ତୁରନ୍ତ ଦେଶ ଛାଡ଼ି ଚାଲିଯାଆନ୍ତୁ। ନମ୍ବର 3, ଶାନ୍ତିସ୍ତୂପରେ ଅଘଟଣ, ପୁଲିରୁ ଖସି ପଡ଼ିଲା ଚାର ପ୍ରୋଜେକ୍ଟର। ଧଉଳି ଶାନ୍ତିସ୍ତୂପରେ ଆଜି ପୂର୍ବାହ୍ନରେ ବଡ଼ ଅଘଟଣ ଘଟିଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କାର୍ଯ୍ୟକ୍ରମ ପାଇଁ ପ୍ରୋଜେକ୍ଟରକୁ ମରାମତି କରାଯିବା ପରେ ନିକେଲ ରଙ୍ଗ କରାଯାଇଥିଲା। ଏହାପରେ ଚେନ୍ ପୁଲି ସହାୟତାରେ ଲୁହା ଆଙ୍ଗେଲରେ ଯୋଡ଼ି ହୋଇ ରଖାଯାଇଥିବା ଚାରିଟି ପ୍ରୋଜେକ୍ଟରକୁ 20 ଫୁଟ ଉଚ୍ଚକୁ ଉଠାଯାଇଥିଲା। ଗୋଟିଏ ଗୋଟିଏ ପ୍ରୋଜେକ୍ଟର ବକ୍ସ ଭିତରେ ପ୍ରାୟ 3 କ୍ୱିଣ୍ଟାଲ ଓଜନର ଯନ୍ତ୍ରାଂଶ ଥିବା ଜଣାଯାଇଛି। ପ୍ରୋଜେକ୍ଟର ପୁଲି ସହାୟତାରେ କର୍ମଚାରୀ ଉଠାଇ ସାରିଥିଲେ। ହେଲେ ଉଠାଯିବାର ମାତ୍ର କିଛି ସମୟ ପରେ ପୁଲିରୁ ଚେନ୍ ଛିଣ୍ଡି ପ୍ରୋଜେକ୍ଟର ତଳକୁ ଖସି ପଡ଼ିଥିଲା। ସୌଭାଗ୍ୟକୁ ଏହି ଦୁର୍ଘଟଣାରୁ ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକ ଅଳ୍ପକେ ରକ୍ଷା ପାଇଥିଲେ। ପ୍ରୋଜେକ୍ଟର ଉଠାଇବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଲୁହା ଖୁଣ୍ଟ ଏବଂ ପୁଲି ଗୁଡ଼ାରେ ଗୁଡ଼ା ହୋଇଥିବା ଲୁହା କଡ଼ି ସବୁରେ କଳଙ୍କି ଲାଗି ନଷ୍ଟ ହୋଇଯାଇଥିବାରୁ ପ୍ରୋଜେକ୍ଟର ଭାର ସମ୍ଭାଳି ନପାରି ଛିଣ୍ଡି ପଡ଼ିଥିବା ଜଣାଯାଇଛି। ଏ ସମ୍ପର୍କରେ କଳିଙ୍ଗ ନିପିନ ବୁଦ୍ଧ ସଂଘ ପକ୍ଷକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ନମ୍ବର 4, ଭାରତ ପ୍ରଗତି ପ୍ରକୃତିର ପାଲଟିଛି ଉତ୍କୃଷ୍ଟ ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର 2 ଦିନିଆ ଗସ୍ତରେ ଅଛନ୍ତି। ଗୁରୁବାର ଗୁଜରାଟର କେଭାଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି କମ୍ପ୍ଲେକ୍ସରେ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ସହ ପ୍ରଧାନମନ୍ତ୍ରୀ ମିଶନ ଲାଇଫ୍ ଶୁଭାରମ୍ଭ କରିଛନ୍ତି। ସେ ତାଙ୍କ ସମ୍ବୋଧନରେ ପ୍ରକୃତି ପ୍ରତି ଦାୟିତ୍ୱ ସମ୍ପର୍କରେ ଅବଗତ ହେବାକୁ ଅନୁରୋଧ କରିଛନ୍ତି। ଏହି ମିଶନ ଆମକୁ ପରିବେଶର ସୁରକ୍ଷା ପାଇଁ ପ୍ରେରଣା ଯୋଗାଇ ଦେବ। ଆଜି ଭାରତ ପ୍ରଗତି ଏବଂ ପ୍ରକୃତିର ଏକ ଉତ୍କୃଷ୍ଟ ଉଦାହରଣ ପାଲଟିଛି। ମିଶନ ଲାଇଫ୍ ଦ୍ୱାରା ଆମେ ଆମର ଜୀବନଶୈଳୀ ଠିକ୍ କରି ପରିବେଶକୁ ବଞ୍ଚାଇ ପାରିବା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ଜାତୀୟ ଗର୍ବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଳବାୟୁ ପରିବର୍ତ୍ତନ ବିରୋଧରେ ଜୀବନରେ ଏକତା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୁଜୁରାଟ ହେଉଛି ଭାରତର ଅନ୍ୟତମ ରାଜ୍ୟ, ଯେଉଁଠାରେ ପ୍ରଥମେ ଅକ୍ଷୟ ଶକ୍ତି ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 5, ଏଣିକି ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ, କେବଳ ଦେବେ ହଷ୍ଟେଲ ଫି। ଏଣିକି ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। ହଷ୍ଟେଲ ଫି ବାଦ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ ଆଉ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଭରଣ କରାଯିବ। ନମ୍ବର 6।
20 ବୋତଲ ଭଡକା ପଠାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ଓ ୟୁକ୍ରେନ ଯୁଦ୍ଧ ଭିତରେ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କ ଏହିଭଳି କିଛି ଅଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ନିକଟରେ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ସିଲଭିଓ ବର୍ଲୁସ୍କୋନିଙ୍କ 86ତମ ଜନ୍ମଦିନ ଥିଲା। ଏହି ଅବସରରେ ତାଙ୍କୁ ପୁଟିନ କୁଆଡ଼େ ଶୁଭେଚ୍ଛା ଜଣାଇବା ସହ ଭଡକା ବୋତଲ ପଠାଇଥିବା ସେ କହିଛନ୍ତି। ସାମ୍ନାକୁ ଆସିଥିବା ଅଡ଼ିଓରେ ପୁଟିନଙ୍କ ସହ ତାଙ୍କର ବନ୍ଧୁତା କେତେ ଗଭୀର ତାହା କହିବାକୁ ଚେଷ୍ଟା କରୁଛନ୍ତି ସିଲଭିଓ। ଅଡ଼ିଓ ଟେପ୍ରେ ଇଟାଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ଗର୍ବର ସହ କହୁଛନ୍ତି, ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପୁନର୍ବାର ସମ୍ପର୍କ ସ୍ଥାପନ କରିଛନ୍ତି। ପୁଟିନ ଏନେଇ ତାଙ୍କୁ ଭଡକା ବୋତଲ ପଠାଇଥିବା ବେଳେ ସେ ରେଡ୍ ୱାଇନ୍ ପଠାଇଛନ୍ତି। ପୁଟିନ ତାଙ୍କୁ ଅଭିନନ୍ଦନ ଜଣାଇ 20 ବୋତଲ ଭଡକା ପଠାଇଛନ୍ତି। ଏହାର ପ୍ରତିବଦଳରେ ସେ ତାଙ୍କୁ 20 ବୋତଲ ମହଙ୍ଗା ରେଡ୍ ୱାଇନ୍ ଲାମ୍ବ୍ରାସ୍କୋ ପଠାଇଛନ୍ତି। ନମ୍ବର 7, ଓଡ଼ିଶା ଆସିବ ଡାକୋଟା, ରାଜ୍ୟ ସରକାର ନେବେ ସବୁ ଦାୟିତ୍ୱ। ଭୁବନେଶ୍ୱର ବିମାନ ବନ୍ଦରରେ ରହିବ ବିଜୁ ବାବୁଙ୍କ ଡାକୋଟା ବିମାନ। ବିମାନ ବନ୍ଦରର 11.1 ଏକର ଜମିରେ ବିଜୁ ବାବୁଙ୍କ ଏହି ଡାକୋଟା ବିମାନ ରହିବ। ଡାକୋଟାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ମିଳିଲା ଅନୁମତି। ଭାରତୀୟ ବିମାନ ପ୍ରାଧିକରଣ ଏହି ଅନୁମତି ପ୍ରଦାନ କରିଛି। ତେବେ ଏହି ଡାକୋଟା ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ ରାଜ୍ୟ ସରକାର କରିବେ। ବ୍ୟବସାୟିକ କାର୍ଯ୍ୟକଳାପ କରିପାରିବେନି ରାଜ୍ୟ ସରକାର। ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନମ୍ବର 8, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ମୁଦ୍ରା, 83 ତଳକୁ ଖସିଲା। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରା ଦୁର୍ବଳ ହୋଇ ଚାଲିଛି। ଦିନକୁ ଦିନ ଏହା ନୂଆ ରେକର୍ଡ ତିଆରି କରୁଛି। ବୁଧବାର ଟଙ୍କାର ବିନିମୟ ମୂଲ୍ୟ ରେକର୍ଡ ନିମ୍ନ ସ୍ତରକୁ ଖସି ଆସିଛି। ଡଲାର ତୁଳନାରେ ଏହା 61 ପଇସା ଦୁର୍ବଳ ହୋଇ 83.1 ଟଙ୍କାରେ ବନ୍ଦ ହୋଇଛି। ପ୍ରଥମ ଥର ପାଇଁ ଟଙ୍କା ଏହି ସ୍ତରକୁ ଖସିଥିବା ଜଣାପଡ଼ିଛି। ମଙ୍ଗଳବାର ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ 10 ପଇସା ହ୍ରାସ ଘଟିଥିଲା। ଫଳରେ ଏହା 82.40 ଟଙ୍କାରେ ବନ୍ଦ ହୋଇଥିଲା। ସୂଚନାଯୋଗ୍ୟ, ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟଙ୍କାର ପତନ ପ୍ରସଙ୍ଗରେ ଏକ ବିବୃତି ଦେଇଥିଲେ, ଯାହାକୁ ନେଇ ସେ ବିରୋଧୀଙ୍କ ସମାଲୋଚନା ଶିକାର ହୋଇଥିଲେ। ଅର୍ଥମନ୍ତ୍ରୀ କହିଥିଲେ ଯେ ଟଙ୍କା ଦୁର୍ବଳ ହେଉନି, ବରଂ ଡଲାର ମଜବୁତ ହେଉଛି। ଡଲାର ସାମ୍ନାରେ ପ୍ରାୟ ସବୁ ରାଷ୍ଟ୍ରର ପ୍ରଚଳିତ ମୁଦ୍ରା ସ୍ଥିତି ଖରାପ। ନମ୍ବର 9, ଜାତିସଂଘରେ ପୁଣି ବାଧା ଦେଲା ଚୀନ। ଜାତିସଂଘରେ ଭାରତର ପ୍ରସ୍ତାବ ପୁଣି ବାଧା ଦେଲା ଚୀନ। ହାଫିଜ ତଲହାଙ୍କୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଅଟକାଇଲା ଚୀନ। ଜାତିସଂଘରେ ସ୍ୱତନ୍ତ୍ର ଅଧିକାର ବଳରେ ଭାରତର ପ୍ରସ୍ତାବକୁ ଅଟକାଇଲା ଚୀନ। 5 ମାସ ମଧ୍ୟରେ ପଞ୍ଚମ ଥର ପାଇଁ ଭାରତର ପ୍ରସ୍ତାବ ଉପରେ ଚୀନର ରୋକ। ମୁମ୍ବାଇର ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦଙ୍କ ପୁଅ ହାଫିଜ ତଲହା। ଗତ ଏପ୍ରିଲରେ ହାଫିଜ ତଲହାଙ୍କୁ ଆତଙ୍କବାଦୀ ଘୋଷଣା କରିଥିଲା ଭାରତ। ନମ୍ବର 10, ୟୁଏଇ ଓ ଇଜିପ୍ଟ ସମେତ 10 ଦେଶକୁ ବ୍ରହ୍ମୋସ ମିସାଇଲ ରପ୍ତାନୀ କରିବ ଭାରତ। ଦକ୍ଷିଣ ଆଫ୍ରିକା ବି କିଣିବାକୁ ଚାହୁଁଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେବା ସହିତ ଏବେ ବିଭିନ୍ନ ଦେଶକୁ ଯୁଦ୍ଧାସ୍ତ୍ର ରପ୍ତାନୀ କରୁଛି। ଭାରତରେ ତିଆରି ସୁପରସନିକ୍ ମିସାଇଲ ସହିତ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ରପ୍ତାନୀ କରୁଛି ଭାରତ। ନିକଟରେ ଫିଲିପିନ୍ସକୁ ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ ଦେବାକୁ 375 ମିଲିୟନ ଆମେରିକୀୟ ଡଲାର ଚୁକ୍ତି କରିଛି ବ୍ରହ୍ମୋସ ଏୟାରସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍। ଏହି ଚୁକ୍ତି ସରିବା ପରେ ପୁରୁଣା ମିସାଇଲ ଏବଂ ଏହାର ନୂଆ ଭର୍ଜନକୁ ଆଉ 10 ରାଷ୍ଟ୍ରକୁ ବିକ୍ରି କରିବାକୁ ଚାହୁଁଛି କମ୍ପାନୀ। ଏଥିରେ ସାଉଥ ଆଫ୍ରିକା ଏବଂ ପଶ୍ଚିମ ଏସିଆ ଦେଶ ତଥା ସାଉଦି ଆରବ, ୟୁଏଇ ଏବଂ ଇଜିପ୍ଟକୁ ଆଦି ଦେଶର ମିସାଇଲ କିଣିବାକୁ ଇଚ୍ଛୁକ ଥିବା ଜଣାପଡ଼ିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ବ୍ରହ୍ମୋସ ମିସାଇଲ କିଣିବାକୁ ଇଚ୍ଛା ପ୍ରକାଶ କରୁଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂସ୍ଥାନ ଡିଆରଡିଓ ଓ ରୁଷର ଏନପିଓ ମସିନୋଷ୍ଟ୍ରୋୟେନିଆ ମିଳିତ ଭାବରେ ବ୍ରହ୍ମୋସ ମିସାଇଲ ବନାଇଛନ୍ତି। ଭାରତର ତିନି ପ୍ରତିରକ୍ଷା କ୍ଷେତ୍ରରେ ଏହି ମିସାଇଲକୁ ସାମିଲ କରାଯାଇଛି। ଅଧିକାରୀଙ୍କ ସୂଚନା ଅନୁସାରେ, ବ୍ରହ୍ମୋସ ମିସାଇଲର ରେଞ୍ଜ ବଢ଼ାଇବା ଦିଗରେ କାମ ଜାରି ରହିଛି। ନମ୍ବର 11, ଜୟପୁର ବିମାନ ବନ୍ଦରକୁ ଉଡ଼ିବ ବିମାନ, ଡିଜିସିଏ ପକ୍ଷରୁ ମିଳିଲା ଲାଇସେନ୍ସ। ଜୟପୁର ବିମାନ ବନ୍ଦରକୁ ବିମାନ ଉଡ଼ାଣ ନେଇ ଆଜି ମିଳିଛି ଅନୁମତି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ବିମାନ ଚଳାଚଳ ଲାଇସେନ୍ସ ମିଳିଛି। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସୂଚନା ମିଳିବା ପରେ ଖୁବ୍ ଶୀଘ୍ର ଜୟପୁରକୁ ବିମାନ ଉଡ଼ିବ ବୋଲି ଆଶା ସଞ୍ଚାର ହୋଇଛି। ନମ୍ବର 12, ଗ୍ରାହକ କେନ୍ଦ୍ରୀୟ ସେବା ଯୋଗାଇବ ବ୍ୟାଙ୍କିଂ କ୍ଷେତ୍ର। ପ୍ରତ୍ୟେକ ଭାରତୀୟଙ୍କ ନିକଟରେ ଦେଶର ବ୍ୟାଙ୍କ ସେବାକୁ ଠିକ୍ ଭାବେ ସରକାର ଓ ଉଭୟ ସରକାରୀ ଓ ଘରୋଇ ବ୍ୟାଙ୍କର ଦାୟିତ୍ୱ ବୋଲି କୁହାଯାଇଛି। ହେଲେ ଦୀର୍ଘ ବର୍ଷ ହେବ ଭାରତର ଶେଷ ଭାଗରେ ରହୁଥିବା ଲୋକ ନିକଟରେ ପହଞ୍ଚତା ତ ଦୂରର କଥା, ଦେଶର ପ୍ରତି ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ସେବା ପହଞ୍ଚି ପାରିନାହିଁ।
ଏପରିକି ଦେଶର ଯେଉଁ ସ୍ଥାନରେ ବି ବ୍ୟାଙ୍କ ରହିଛି, ସେଠାକାର ଗ୍ରାହକଙ୍କୁ ମଧ୍ୟ ଉପଯୁକ୍ତ ବ୍ୟାଙ୍କିଂ ସେବା ଉଭୟ ସରକାରୀ ଓ ଘରୋଇ ବ୍ୟାଙ୍କ ଠିକ୍ ଭାବେ ଦେଉନାହାନ୍ତି। କାରଣ ଆଜି ବି ବ୍ୟାଙ୍କିଂ ବ୍ୟବସ୍ଥାର ସରଳତା ହୋଇପାରିନାହିଁ। ଫଳରେ ବ୍ୟାଙ୍କିଂ ସେବା ସାଙ୍ଗକୁ କାରବାର ମଧ୍ୟ ସେହି ଅନୁଯାୟୀ ବା ଧାର୍ଯ୍ୟପୂରଣ ହୋଇପାରୁନାହିଁ। ବିଭିନ୍ନ ସ୍ତରରେ ଚର୍ଚ୍ଚା ଓ ଆଲୋଚନା ଚାଲିଛି ଏନେଇ। ବିଶେଷ କରି ସବୁ ବର୍ଗର ଗ୍ରାହକଙ୍କୁ ବ୍ୟାଙ୍କ ଠିକ୍ ଭାବେ ଋଣ ପ୍ରଦାନ କରୁନାହାନ୍ତି କିମ୍ବା ଋଣ ଦେବାକୁ ବ୍ୟାଙ୍କଗୁଡ଼ିକ ଆଗ୍ରହ ଦେଖାଉନାହାନ୍ତି। ଫଳରେ ଉଭୟ ଗ୍ରାହକ ଓ ବ୍ୟାଙ୍କିଂ କାରବାର ମଧ୍ୟରେ ଏକ ସମାନତା ରହୁନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ମତ ପ୍ରକାଶ ରଖିଛନ୍ତି। ନମ୍ବର 13, ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କଲେ ଯୁବକ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଗାଁ ନିକଟ ନିର୍ମାଣାଧୀନ ପାର୍କରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଡୁବୁରି ଗାଁ ମାୟା ବେହେରାଙ୍କ ପୁଅ ଅଜୁ ବେହେରା। ଗତକାଲି ସନ୍ଧ୍ୟାରେ କୌଣସି କଥାକୁ ନେଇ ଅଜୁଙ୍କ ସହ ପରିବାରଙ୍କ ଲୋକ ପାଟିତୁଣ୍ଡ କରିଥିଲେ। ଏହାପରେ ଅଜୁ ଘରୁ କୁଆଡ଼େ ଚାଲିଯାଇଥିଲେ। ରାତିରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ କେଉଁଠି ପାଇନଥିଲେ। ଆଜି ସକାଳେ ଗାଁ ନିକଟସ୍ଥ ନିର୍ମାଣାଧୀନ ପାର୍କର ଏକ ଗଛରୁ ଅଜୁଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ପରିବାର ଲୋକ ଓ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ପାରିବାରିକ କଳହକୁ କେନ୍ଦ୍ରକୁ ନେଇ ଅଜୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନମ୍ବର 14, ଟି20 ବିଶ୍ୱକପ୍ ସୁପର 12ରେ ଶ୍ରୀଲଙ୍କା। ଗିଲଙ୍ଗର ସାଇମଣ୍ଡ ଷ୍ଟାଡିୟମରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର ଏକ ମ୍ୟାଚ୍ରେ ନେଦରଲାଣ୍ଡସକୁ ହରାଇ ସୁପର 12ରେ ପ୍ରବେଶ କରିଛି ଶ୍ରୀଲଙ୍କା। କାଲିର ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 162 ରନ୍ କରିଥିଲା। ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ ମାତ୍ର 44 ବଲ୍ରେ 79 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେହିପରି ଚରିତ ଅସଲଙ୍କା 31 ରନ୍ କରିଥିଲେ। ନେଦରଲାଣ୍ଡ ପକ୍ଷରୁ ଭାନ୍ ମିକେରନ୍ ଓ ବାସ୍ ଡି ଲିଡ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 163 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ନେଦରଲାଣ୍ଡସ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିପାରିଥିଲା। ଦଳ ପକ୍ଷରୁ ଓପନର ମାକ୍ସ ଓଡାଉଡ 71 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଶ୍ରୀଲଙ୍କା ପକ୍ଷରୁ ୱାନିନ୍ଦୁ ହସରଙ୍କା ତିନିଟି ୱିକେଟ୍ ନେଇଥିବା ବେଳେ ମହୀଶ ତୀକ୍ଷାନା ଦୁଇଟି ୱିକେଟ୍ ନେଇଥିଲେ। ଚଳିତ ବିଶ୍ୱକପ୍ରେ ଆସନ୍ତା ଶନିବାର ଅର୍ଥାତ୍ ଅକ୍ଟୋବର 22ରୁ ସୁପର 12 ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ। ନମ୍ବର 15, ଆଉ 2 ଦିନ ଭିତରେ ଆସିବ ପିଏମ୍ କିଷାନର ଦ୍ୱାଦଶ କିସ୍ତି। ଏହିମାନଙ୍କୁ ମିଳିନପାରେ ଟଙ୍କା। ଦେଶର କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଚାଷୀ। ପ୍ରାୟ 10.64 କୋଟି ଚାଷୀଙ୍କୁ ଏହାର ଲାଭ ମିଳିପାରିବ। 2021-22 ଆର୍ଥିକ ବର୍ଷରେ ମୋଟ 66,483 କୋଟି ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆକାଉଣ୍ଟକୁ 11ଟି କିସ୍ତି ଆସିସାରିଥିବା ବେଳେ ଏବେ ଦ୍ୱାଦଶ କିସ୍ତି ପଠାଯାଉଛି। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା କୃଷକ ତିନିଟି କିସ୍ତିରେ ଟଙ୍କା ପାଇଥାନ୍ତି। ସିଧା କୃଷକମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥାଏ। ଚଳିତ ମାସ ଶେଷ ଅର୍ଥାତ୍ 30 ସେପ୍ଟେମ୍ବର ସୁଦ୍ଧା ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ଅନୁମାନ କରାଯାଉଛି। ତେବେ ଯେଉଁମାନେ ସେମାନଙ୍କ KYC up to date କରିନଥିବେ, ସେମାନଙ୍କ ପାଇଁ ଏହି କିସ୍ତି ଅଟକାଇ ଦିଆଯିବ। eKYC ପ୍ରକ୍ରିୟା ପୂରଣ କରିବା ପାଇଁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଥିଲା। ତେବେ ଏହି ସମୟ ଶେଷ ହୋଇସାରିଥିବା ବେଳେ ଅପଡେଟ୍ କରିନଥିବା କୃଷକମାନଙ୍କୁ ଦ୍ୱାଦଶ କିସ୍ତି ଦିଆଯିବ ନାହିଁ। ନମ୍ବର 16, ଛଅ ଦେଶରେ ଓମିକ୍ରନ୍ ସ୍ପାଉନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଢ଼ିଲା ଚିନ୍ତା। ବିଶ୍ୱ ନାମରେ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। ଫଳରେ କରୋନା ମାର୍ଗଦର୍ଶିକା ପୁଣି ଫେରିବା ଆରମ୍ଭ କରିଛି। ଏବେ ପୁଣି ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ଅପରପକ୍ଷରେ କରୋନାର ନୂତନ ସବ୍ ଭେରିଆଣ୍ଟ ନେଇ ବିଶେଷଜ୍ଞ ଚିନ୍ତା ବଢ଼ିବାରେ ଲାଗିଛି। କରୋନାର ନୂତନ ସବ୍ ଭେରିଆଣ୍ଟ BF.7 ଏବଂ BF.5.1.7 ସମଗ୍ର ବିଶ୍ୱରେ ପାଦ ବିସ୍ତାର କରିଛି। ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତାରେ ପଡ଼ିଛି। ଚାଇନାରେ ସଂକ୍ରମଣ ସୃଷ୍ଟି କରିଥିବା BF.7ର ନାମ ଓମିକ୍ରନ୍ ସ୍ପାଉନ୍ ଭାବେ ନାମିତ କରାଯାଇଛି। ଇତିମଧ୍ୟରେ ଚାଇନା ସମେତ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ବେଲଜିୟମ ଏବଂ ଭାରତ ଆଦି ଛଅଟି ଦେଶରେ ଏହାର ଚିହ୍ନଟ ହୋଇଛି। କାରଣ ଏହା କରୋନାର ଅନ୍ୟ ଭେରିଆଣ୍ଟ ଅପେକ୍ଷା ଅଧିକ ସଂକ୍ରାମକ ଏବଂ ଦ୍ରୁତ ଗତିରେ ବ୍ୟାପିଥାଏ। ଅପରପକ୍ଷରେ ଭାରତ ଭଳି ଦେଶରେ ଯେଉଁଠାରେ ପାର୍ବଣ ଋତୁ ଚାଲିଛି, ତେଣୁ ବହୁ ସଂଖ୍ୟକ ଲୋକ ସର୍ବସାଧାରଣ ସ୍ଥାନରେ ଏକାଠି ହେବାର ସମ୍ଭାବନା ରହିଛି। ଏହିପରି ପରିସ୍ଥିତିରେ ଲୋକଙ୍କ ଟିକିଏ ଅସାବଧାନତା ମଧ୍ୟରେ ଏକ ବଡ଼ ଭୁଲ ହୋଇପାରେ। ନମ୍ବର 17, ଜାତୀୟ ଓପନ୍ ଦୌଡ଼କୁଦ, ଶ୍ରାବଣୀଙ୍କୁ 200 ମିଟର ରୌପ୍ୟ। ବେଙ୍ଗାଲୁରୁରେ ଶେଷ ହୋଇଥିବା 61ତମ ଜାତୀୟ ଓପନ୍ ଦୌଡ଼କୁଦରେ ଶ୍ରାବଣୀ ନନ୍ଦଙ୍କୁ ଦ୍ୱିତୀୟ ପଦକ ମିଳିଛି। ପୂର୍ବରୁ ମହିଳା 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଶ୍ରାବଣୀ ବୁଧବାର 200 ମିଟର ଫାଇନାଲ୍ସରେ 23.71 ସେକେଣ୍ଡ ସମୟ ସହ ରେସ୍ ଶେଷ କରି ରୌପ୍ୟ ପଦକ ଜିତିଛନ୍ତି। ଏହି ଇଭେଣ୍ଟରେ ତାମିଲନାଡୁର ଅର୍ଚ୍ଚନା ସୁଶ୍ରୀ ନନ୍ଦ 23.43 ସେକେଣ୍ଡରେ ସ୍ୱର୍ଣ୍ଣ ଓ ରେଳବାଇର ଚନ୍ଦ୍ରଲେଖା ଆନନ୍ଦ 23.84 ସେକେଣ୍ଡରେ କାଂସ୍ୟ ପଦକ ପାଇଛନ୍ତି। ଏଥିସହିତ ଓଡ଼ିଶାର ମୋଟ ପଦକ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ପୁରୁଷ ଜାଭଲିନରେ କିଶୋର କୁମାର ଜେନା କାଂସ୍ୟ ପଦକ ପାଇଥିଲେ। ପ୍ରତିଯୋଗିତାର ମହିଳା ବିଭାଗରେ ଓଡ଼ିଶା 16 ପଏଣ୍ଟ ସହ ନବମ ସ୍ଥାନରେ ରହିଥିବା ବେଳେ ପୁରୁଷରେ 9.5 ପଏଣ୍ଟ ସହ 14ତମ ସ୍ଥାନ ଏବଂ ମିଶ୍ରିତ ଦଳ ଭାବେ ଓଡ଼ିଶା 25 ପଏଣ୍ଟ ସହ ଦ୍ୱାଦଶ ସ୍ଥାନରେ ରହିଛି। ନମ୍ବର 18, ଦିନିକିଆ ଓ ଟେଷ୍ଟ ସିରିଜ୍ ପାଇଁ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ ଟିମ୍ ଇଣ୍ଡିଆ। ଦୁଇଟି ଟେଷ୍ଟ ଓ ତିନୋଟି ଦିନିକିଆ ସିରିଜ୍ ଖେଳିବା ପାଇଁ ଡିସେମ୍ବରରେ ବାଂଲାଦେଶ ଗସ୍ତ କରିବ ଭାରତ। ଏନେଇ ଗୁରୁବାର ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ପକ୍ଷରୁ ଘୋଷଣା କରାଯାଇଛି। ବିସିବିର ଘୋଷଣା ଅନୁସାରେ ଢାକାର ମିରପୁର ଷ୍ଟାଡିୟମରେ ତିନୋଟି ଯାକ ଦିନିକିଆ ମ୍ୟାଚ୍ ଖେଳାଯିବ। ଡିସେମ୍ବର 4, 7 ଓ 10 ତାରିଖରେ ମ୍ୟାଚ୍ ଖେଳାଯିବ। ପରେ ଚଟ୍ଟଗ୍ରାମରେ 14ରୁ 18 ତାରିଖରେ ପ୍ରଥମ ଟେଷ୍ଟ ଖେଳାଯିବ। ପୁଣି ଡିସେମ୍ବର 22ରୁ 26 ତାରିଖରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପୁଣି ଢାକାକୁ ଫେରିବ ବୋଲି ବିସିବି କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମୁଲ ହସନ ସୂଚନା ଦେଇଛନ୍ତି। ମ୍ୟାଚ୍ ବିଷୟରେ ସୂଚନା ଦେଇ ହସନ କହିଛନ୍ତି, ନିକଟରେ ଭାରତ ଓ ବାଂଲାଦେଶ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଛି। ଉଭୟ ଦେଶର ଫ୍ୟାନ୍ ଅତି ଆଗ୍ରହର ସହ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି। ତେବେ ଖେଳ ସାରଣୀ ସୁନିଶ୍ଚିତ କରିବା ପାଇଁ ବିସିସିଆଇ ବିସିବି ସହ କାମ କରୁଛି। ନମ୍ବର 19, ହକି ପ୍ରୋ ଲିଗ୍ ପାଇଁ କଳିଙ୍ଗ ପ୍ରସ୍ତୁତ। ପାଖାପାଖି 2 ବର୍ଷ ବ୍ୟବଧାନରେ କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସ ଦ୍ୱାରା ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବାକୁ ଯାଉଛି। ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଭୁବନେଶ୍ୱର ଭେନ୍ୟୁ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଇତିମଧ୍ୟରେ ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଚଳିତ ମାସ 28 ତାରିଖରୁ ହକି ପ୍ରୋ ଲିଗ୍ ମ୍ୟାଚ୍ ଆରମ୍ଭ ହେବ। ଭାରତ, ନ୍ୟୁଜିଲାଣ୍ଡ, ସ୍ପେନ୍କୁ ନେଇ ମ୍ୟାଚ୍ ଗୁଡ଼ିକ ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। 28 ତାରିଖରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। 30 ତାରିଖରେ ଭାରତ ଏହାର ଦ୍ୱିତୀୟ ମ୍ୟାଚ୍ରେ ସ୍ପେନ୍କୁ ଭେଟିବ। ପ୍ରତି ଦଳ ପକ୍ଷକୁ ଦୁଇଟି ଲେଖାଏଁ ମ୍ୟାଚ୍ରେ ଭେଟିବାର ଥିବାରୁ କଳିଙ୍ଗରେ ମୋଟ ଛଅଟି ମ୍ୟାଚ୍ ଅନୁଷ୍ଠିତ ହେବ। ସେହି କ୍ରମରେ ଭାରତ ଏହାର ଦୁଇଟି ମ୍ୟାଚ୍ ନଭେମ୍ବର 4ରେ ନ୍ୟୁଜିଲାଣ୍ଡ ଏବଂ 6ରେ ସ୍ପେନ୍ ସହିତ ଖେଳିବ। ଭାରତ ଖେଳିବାକୁ ଥିବା ମ୍ୟାଚ୍ ପାଇଁ ନର୍ଥ ଓ ସାଉଥ୍ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 100 ଟଙ୍କା ରଖାଯାଇଛି। ଇଷ୍ଟ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 200 ଟଙ୍କା ରଖାଯାଇଥିବା ବେଳେ ୱେଷ୍ଟ ଷ୍ଟାଣ୍ଡ ପାଇଁ 500 ଟଙ୍କା ରଖାଯାଇଛି। ଭାରତ ଖେଳୁନଥିବା ମ୍ୟାଚ୍ ଗୁଡ଼ିକ ପାଇଁ ନର୍ଥ ଓ ସାଉଥ୍ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 50 ଟଙ୍କା, ଇଷ୍ଟ ଷ୍ଟାଣ୍ଡ 100 ଟଙ୍କା ଓ ୱେଷ୍ଟ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 20, ବାତ୍ୟା ମୁକାବିଲା ଲାଗି ସନ୍ଧ୍ୟା 5ରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ଆଜି ସନ୍ଧ୍ୟା 5ଟାରେ ମୁଖ୍ୟ ଶାସନ ସଚିବ ଏକ ବୈଠକ ଡାକିଛନ୍ତି। ବୈଠକରେ ଏସ୍ଆର୍ସିଙ୍କ ସମେତ ବରିଷ୍ଠ ଅଧିକାରୀ ଯୋଗଦେବେ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ ଓଡ଼ିଶାର ସ୍ଥଳଭାଗ ଛୁଇଁବ ନାହିଁ। ଓଡ଼ିଶା ଉପକୂଳରୁ କିଛି ଦୂରରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 22 ତାରିଖରେ ଅବପାତ ରୂପ ନେବ। 23 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହେବ। 24 ତାରିଖରେ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ। ପରେ ଉତ୍ତର ପୂର୍ବ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ପୂର୍ବକୁ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ପୂର୍ବାନୁମାନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରଭାବିତ ହେବାକୁ ଥିବା ସାତଟି ଉପକୂଳ ଜିଲ୍ଲାକୁ ଚିଠି ଲେଖି ସତର୍କ କରିଛନ୍ତି ଏସ୍ଆର୍ସି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।